କାଇଁ ମନ ଦୁଃଖ କରୁଛୁ?
ମୋ ସବୁ ପଇସା ଖର୍ଚ୍ଚ ହେଇଗଲା। ମୁଁ ଏତିକି ଜିନିଷ ଆଣିଲି, ଏତେ ଟଙ୍କା ନେଇଗଲା ମୋର, ସବୁ ପଇସା ମୋର ଖର୍ଚ୍ଚ ହେଇଗଲା।
ସେଥିରେ ମୁଁ ଗୋଟେ ଡ୍ରେସ୍ ହେଇଯାଇଥାନ୍ତା।
ତୋ ତ ଡ୍ରେସ୍ ଆଣିଛି ମୁଁ।
ଆଉ ମୁଁ ଗୋଟେ ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଦେବି।
ହାଏ ଫ୍ରେଣ୍ଡସ୍, ତ ମୁଁ ଗୁଡ୍ ମର୍ଣ୍ଣିଂ କହିବିନି କି ଗୁଡ୍ ଆଫ୍ଟରନୁନ୍ କହିବିନି କି ଗୁଡ୍ ଇଭିନିଂ କହିବିନି କି ଗୁଡ୍ ନାଇଟ୍ ବି କହିବିନି, କାରଣ ମୋ ଭିଡ଼ିଓ କେତେବେଳେ ଯାଉଛି, କ'ଣ ହେଉଛି, ମୁଁ ନିଜେ ଜାଣିନି। ତ ଫ୍ରେଣ୍ଡ, ଆପଣଙ୍କୁ କହିଥିଲି ମୁଁ ବାଜାର କୋଲକାତାରୁ କ'ଣ ଆଣିଲି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆମେ ଯାଇଥାନ୍ତୁ ବିଶାଲ ଯାଇଥାନ୍ତୁ। ବିଶାଲରେ ଆଜି ସଣ୍ଡେର ଅଫ୍ ଥିଲା, ସେଥିପାଇଁକି ଆମେ ଗୋଟେ ନ୍ୟୁ ଏବେ ଖୋଲିଛି ବାଜାର କୋଲକାତା, ସେଠିକି ଆମେ ଏଣ୍ଟ୍ରି କଲୁ। ସେଠି ସବୁ କ'ଣ 50% ସେଲ୍, 30% ସେଲ୍, ଏମିତି କିଛି ବି ମୋତେ ଲାଗୁନି କିଛି ସେଲ୍ରେ କିଛି ଫାଇଦା ଅଛି, କାରଣ ଏତିକି ଜିନିଷରେ ଏତେ ଟଙ୍କା ସବୁ ନେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ସବୁ କ'ଣ କ'ଣ ସପିଂ କରିଛି।
ରାନୀ।
ରାନୀ, ଷ୍ଟପ୍। ତୋ ଖାଇବା ସେଠି ଆଣିଛି, ଯା, ଷ୍ଟପ୍ କରିଦେ।
ସେ ଖାଉନି।
ତ ଫ୍ରେଣ୍ଡ, ମୁଁ କ'ଣ କ'ଣ ସପିଂ କରିଛି ଆପଣ କରିକି ଆଣିଛି, ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ବୋଟଲ ଆଣିଛି 99ରେ ତିନିଟା। ଆଉ ମୋର ଆଉ ଗୋଟେ ଏଇଟା ଆଣିଛି। ଏଇଟା କ'ଣ ଆଣିଛି? ଏଇଟା ଆଣିଛି ସ୍କ୍ରବ୍ ପ୍ୟାଡ଼୍, ବର୍ତ୍ତନ ସାଫ କରିବା ପାଇଁ, ଘିସ୍ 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 କରିକି ଏଇଟା। ତ ଯେହେତୁ ମୁଁ ବୋଲବମ୍ ଆଗକୁ ଯିବାର ଅଛି, ସେଥିପାଇଁ ବୋଲବମ୍ ପାଇଁକି ୟେଲୋ କଲର୍ ଡ୍ରେସ୍ ନେଇ ଆସିଛି। ଗୋଟେ କୁର୍ତ୍ତୀ ଆଣିଛି। ତ ଦେଖନ୍ତୁ, ଗୋଟେ କୁର୍ତ୍ତୀ ଆଣିଛି। କହିବେ, କମେଣ୍ଟରେ କହିବେ କେମିତି ଲାଗୁଛି ଏଇଟା। ଯେହେତୁ ମୁଁ ବୋଲବମ୍ ଯିବି, ତ ଆର ପ୍ୟାଣ୍ଟ ବି ଆଣିଛି, ଲେଗିନ୍ସ ପ୍ୟାଣ୍ଟ ଆଣିଛି। ସାର୍, ଆର ରେଷ୍ଟ ବି ଏ କୁର୍ତ୍ତୀ ଆଉ ଆର ମିଶି ଟୋଟାଲି 500 ରୁପିସ୍ ହେଇଗଲା। ତ ଫ୍ରେଣ୍ଡ, ଦେଖିଲେ ଏସବୁ। ତ ଇଏ ସବୁ ଦେଖନ୍ତୁ, ଆମ ନୂଆ ଘର ପାଇଁକି ପାପୋଛ। ଯେହେତୁ ପାପୋଛ ଅଛି, ସେ ଯେଉଁ ପୁରୁଣା ହେଇଯାଇଥିଲା, ସେ ନ୍ୟୁ ନେଇକି ଆସିଲି। ଏଇଟା ଗୋଟେ, ଦୁଇଟାକ ଏକା ରେଟ୍ର।
କିନ୍ତୁ କଲର୍ସ ଅଲଗା।
ଦୁଇଟାକ ଗୋଟେ ରେଟ୍ର। ଏଥିରେ ବି କିଛି ଡିସକାଉଣ୍ଟ ନାହିଁ, କିଛି ବି ସେଲ୍ ଲାଗିନି। ବାସ୍ ଯେତିକି ଆର ପ୍ରାଇସ୍, ଇଏ ସେତିକିରେ ହିଁ ଦେଇଛନ୍ତି। ଆର ପ୍ରାଇସ୍ ଅଛି 129, ଗୋଟେ ପିସ୍କୁ 129। ତ ଏଇ ଦୁଇଟାକୁ ହେବ 260, 260 ଏ ଦୁଇଟା। ତାପରେ ଏଇଟା ବେଡ଼୍ ପାଖରେ, ମାନେ ଆମ ଖଟ ପାଖରେ ପକେଇବା ପାଇଁ ତଳେ। ତ ମୁଁ ଟିକେ ଭାବୁଥିଲି କିଛି ଡିଫରେଣ୍ଟରେ ଆଣିବା ପାଇଁ କି, ବସ୍ ସେଇଟା ନଥିଲା। କିନ୍ତୁ ବସ୍ ଏଇଟା ହିଁ ଭଲ ଲାଗିଲା। ଇଏ ହେଉଛି 300 ରୁପିସ୍, ଏ ଗୋଟାକୁ 300। ତ ଯେହେତୁ ତା ରୁମ୍ର ମୋ ରୁମ୍ର ଆଣିଲି 600, ଏଇଟାକ 600 ଆଉ ଇଏ ହେଉଛି 260, ବଟ୍ 900 ଖାଲି ମୋର ପଳେଇଲା ଏଇ ପା ପୋଛାରେ। ଗୋଡ଼ ପୋଛିବାରେ ମୋର 900 ଟଙ୍କା ପଳେଇଲା।
ତାହେଲେ ଗୋଡ଼ଟାକୁ କାଟିଦେ ନା।
ମନ ଟିକେ ଦୁଃଖ।
ତୁ ଏ ଦିଟା ଏଠି ତ ରୁମ୍ ପାଇଁ ଆଇଲୁ, ଏ ଦିଟା କାହିଁକି ଆଇଲୁ?
ଏଇଟା ମୁଁ ମୋ ଖଟ ତଳେ ଗୋଡ଼ ପୋଛିବାକୁ ପକେଇବି।
ଆଉ ଏଇ ଯୋଉ ଉପରେ
ଏଇଟା ଯୋଉ ବାହାରେ ଗୋଡ଼ ପୋଛିକି ଘରକୁ ଯିବା ପାଇଁ ପକେଇବି।
ତାପରେ ଆଉ ଗୋଟେ?
ଆଉ ଗୋଟେ ପୁରା ବାହାରେ ପାଇଁ କି ଆସିବ, ସେଇଟା ଏବେ ଆସିନି, ସେଟା ପଛରେ ଆସିବ। ଏତିକି ମୋ ପଇସା ବର୍ବାଦ ହେଇଗଲା।
ମତେ ଦେଇଦେଲେ, ମୁଁ ସେଥିରେ ମୋ ସପିଂ କରିଦେଇଥାନ୍ତି।
ଛାଡ଼। ତାପରେ ଫ୍ରେଣ୍ଡସ୍ ଦେଖିବା। ଦେଖେଇବିନି ଏଇଟା। ମୁଁ ସେମିତି ମୋ ଶ୍ରଦ୍ଧା ପାଇଁକି ଡ୍ରେସଟା ନେଇ, ଯେହେତୁ ଶ୍ରଦ୍ଧା ରାଗିଥିଲା, ମୁଁ ଗଲାବେଳେ ତାକୁ ନେଲିନି। ଯେହେତୁ ତା ମନ ଖୁସି କରିବା ପାଇଁକି ତାର ଡ୍ରେସ୍ ମୁଁ ନେଇ ଆସିଥିଲି। ଆଉ ସେମିତି ନାହିଁ ଯେ ମୁଁ ତା ପାଇଁ ଏଇଟା ଗଣେଶ ପୂଜା ପାଇଁ ଆଣିନି, ମୁଁ ନେଇ ଆସିଛି ସେମିତି। ତ ତା ପାଇଁ ଗଣେଶ ପୂଜା ପାଇଁ ଆଉ ଗୋଟେ ଡ୍ରେସ୍ ହେଇପାରେ, ନହେଲେ ସେ ଏଇଟା ପିନ୍ଧିପାରେ। କହୁଛି ମୋର କୁହନି ଆଗକୁ, କାରଣ ମୁଁ ଗଣେଶ ପୂଜା ଗୋଟେ ପିନ୍ଧିବି।
ମୁଁ ତ ଏଇଟା ପିନ୍ଧିବି ନାହିଁ।
ନହେଲେ ଆଉ ଗୋଟେ କ'ଣ ନେଇ ଆସିବି।
ମୁଁ ତ ସେ 500 ଟଙ୍କିଆ
ତ ଦେଖନ୍ତୁ, ଏଇଟା ମୋ ଝିଅର ଟପ୍।
ଆଉ ଯୋଉ
ତା ତଳେ ମୋତେ ଏଇଟା ଭଲ ଲାଗିଲା ଆଣିବା ପାଇଁ କି। ତ ମୋ ଝିଅ ପାଇଁ ମୁଁ ଏ ଡ୍ରେସଟା ଆଣିନଥାନ୍ତି, ଏଥିପାଇଁ କି ଆଣିଲି କାରଣ ଛୁଆଟା ଗଲା କାନ୍ଦିଥିଲା, ସେଥିପାଇଁ ଭାବିଲି ତା ପାଇଁ ଡ୍ରେସ୍ ନେଇଯିବି। ବଟ୍ ଏଇଟା ତା ଖୁସି ପାଇଁ ତା ଡ୍ରେସଟା ଆଣିଛି। ସେଇଟା ସିଏ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଦେବ, ଆଉ ଗଣେଶ ପୂଜାକୁ ତା ପାଇଁ ନ୍ୟୁ ଡ୍ରେସ୍ ଆଣିବା।
ସେଠି 500 ଟଙ୍କିଆ।
ଆଗକୁ ତାର ବର୍ଥଡେ ବି ଅଛି। ସଦାର ବହୁତ ସାରା ଡ୍ରେସ୍ ହେଇଯିବ। ତ ଇଏ ହେଲା ସଦା ଡ୍ରେସ୍ ଟୋଟାଲ୍। ଏଇଟା ହେଲା ସେଇ 299, 300 ରୁପିସ୍। ଏଇଟା 200, ଆର ବି ଏଇଟା 500 ଟଙ୍କା ହିଁ ନେଲା। ଇଏ 500, ଇଏ 1000, 1500 ଟଙ୍କା ମୋର ପଳେଇଲା। ତାପରେ ବୋଟଲ 99, 1600 ଟଙ୍କା। ମୋ ଡ୍ରେସ୍ 500, 500, 2100 ଟଙ୍କା ପଳେଇଲା।
କରିକି 2100 ଟଙ୍କା ଗଲା। ମୋ ପଇସା ମୋ ପାଖରେ କିଛି ନାହିଁ, ସବୁ ପଇସା ଖର୍ଚ୍ଚ ହେଇଗଲା।
ମାନେ?
ତାପରେ ପୁଣି କହିଲା ମାମା, ତାର ଏତେ ସାରା ଟିଫିନ୍ ଅଛି, ତାର ବୋଧେ ବର୍ଷକୁ ତାର ବର୍ଷକ 12 ମାସରେ ଏବେ 10ଟା ଟିଫିନ୍ ତାର ବୋଧେ ଚେଞ୍ଜ ହେଉଛି। ତ ଯେବେ ବି ସୋରୁମକୁ ଯାଇକି ତାପରେ ଟିଫିନ୍ ବକ୍ସ ଆସିବା କଥା ଆସିବ। ତ ତା ପାଇଁକି ଏଇଟା ଟିଫିନ୍ ବକ୍ସ ଆଇଲା। ଏଇଟା ନ୍ୟୁ, କିଛି ନ୍ୟୁ ଅଛି।
ନେଲ, କିନ୍ତୁ ଫୋପାଡ଼ି
ତ 150 ଟଙ୍କା ଟିଫିନ୍ଟା ତାର। ଏଥିରେ ମୋ ଝିଅ କ'ଣ ନେଇକି ଯିବ?
କୁରକୁରି ନେଇକି ଯିବି।
ଏଥିରେ ମୋ ଝିଅ କ'ଣ ନେଇକି ଯିବ? ଏଥିରେ ବି ନେଇକି ଯିବ।
ଇଏ ତ 2 ଟିକିଆ ବାଲା ଅଛି, ଦେଲେ କୁରକୁରେ ପୁରେଇକି ନେଇଯିବି।
ଏଇଟା ହେଲା ମୋ ଝିଅ ଟିଫିନ୍ ବକ୍ସ। ଏଥିରେ ବି କିଛି ସେଲ୍ ଫେଲ୍ କୋଉଥିରେ ବି ନାହିଁ। ସେଲ୍ ବାସ୍ କେବଳ ଏଇଟା ହିଁ ସେଲ୍ ଥିଲା।
ନାଇଁ, ଆଉ ବୋତଲ ଅଛି ଅଫର।
99, ବାସ୍, 99 ତ 100 ରୁପିସ୍।
ନାଇଁ, 160 ଟଙ୍କା ଥିଲା ବୋତଲ। ପ୍ରାଇସ୍ ପଛପଟେ 160 ଲେଖା ହେଇଛି, ଏଠି ଅଫରରେ 99।
ବାସ୍, ହଁ, ଠିକ କଥା। ହଁ, 150 ଟଙ୍କା ଥିଲା ନା, 150 ଟଙ୍କା ଡିସକାଉଣ୍ଟ, 50% ଡିସକାଉଣ୍ଟ ହେଉଛି। ଆଉ ତ ସରିଲା। ଏଇଟା ହେଲା ମୋ ଝିଅର ବି ଗୋଟେ ପାଣି ବୋଟଲ। ଏଇଟାରେ ବି ସେଲ୍ ସାଇଜ୍ ନାହିଁ। ଇଏ 99, ଇଏ 99 ହିଁ 99 ଅଫର୍ ପ୍ରାଇସ୍। ଏଇଟା ଅଛି କି ଦିଶୁରେ?
ବୋଧେ ଅଛି।
ସାୟଦ ଅଛି, ହଁ, ଅଛି। ହଁ, ଏଇଟାରେ ବି ଅଛି, ଏଇଟାରେ ବି ଅଛି। ଏଇଟା 173 ଟଙ୍କା, ମାନେ ଆଠୁ ଆର ଏଇଟା ବହୁତ ଅଧିକା। ଇଏ 99 ରୁପିସ୍ ମିଳିଲା। ଏଇଟା ମୋ ଝିଅର ପାଣି ବୋଟଲ।
ତଳେ ପଡ଼ିବ।
ଓକେ।
ଆଉ ଗୋଟେ ଜିନିଷ ଦେଖିବାକୁ Home spray.
ଆଉ କ'ଣ ଆଣିଲି? ଆଉ ଗୋଟେ ମୋ ରୁମ୍ର ରୁମ୍ ସ୍ପ୍ରେ।
ମତେ ଲାଗିଲା କ'ଣ କହିଲୁ?
ଦେଖିଆ ସ୍ମେଲ୍ କେମିତି ଆଉଛି।
ମତେ ଲାଗିଲା ଏଇଟା ପରଫ୍ୟୁମ୍ ନେଇକି ଆଇଛୁ ଘର ପାଇଁ, ମୁଁ ଲଗେଇବି।
ଏଇଟା ରଜନୀଗନ୍ଧାର ଅଛି। ତ ଘର ଖାଲି ଆମର ନ୍ୟୁ ଘର ଖାଲି ରଜନୀଗନ୍ଧା ରଜନୀଗନ୍ଧା ବାସ୍ନା ହେବ। ଏଇଟା ହଉଛି ରୁମ୍ ସ୍ପ୍ରେ। ଝିଅ, ମୁଁ ଏତିକି ଜିନିଷ ମାତ୍ର ଆଣିଛି।
ତାହେଲେ ଆଉ କେତିକି ଆଣିଲୁ?
ଏତିକି ଜିନିଷରେ ମୋର ହେଇଗଲା
25। 3000।
3000, ଆଭରେଜ 3000 ପାଖାପାଖି।
ଏତେ ଟଙ୍କା?
ଏତିକିରେ ମୁଁ କ'ଣ ଆଣିଲି, ଏତେ ଟଙ୍କା ନେଲା। ମୁଁ ଯାଉଛି ଫେରେଇ ଦେବି।
ଚାଲ ଚାଲ, କିନ୍ତୁ ମୁଁ ଟିଫିନ୍ ବକ୍ସ ଆଉ ବୋତଲ ଫେରେଇବିନି।
ହଁ, ଆଜିର ଗଞ୍ଜିଟା, ଆଜିର ଟି ସାର୍ଟ। ତ ମୋ ଝିଅ ପାଇଁ ମୁଁ ଏ ଡ୍ରେସଟା ଆଣିନଥାନ୍ତି, ଏଥିପାଇଁ କି ଆଣିଲି କାରଣ ଛୁଆଟା ଗଲା କାନ୍ଦିଥିଲା, ସେଥିପାଇଁ ଭାବିଲି ତା ପାଇଁ ଡ୍ରେସ୍ ନେଇଯିବି। ବଟ୍ ଏଇଟା ତା ଖୁସି ପାଇଁ ତା ଡ୍ରେସଟା ଆଣିଛି। ସେଇଟା ସିଏ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଦେବ। ଗଣେଶ ପୂଜାକୁ ତା ପାଇଁ ନ୍ୟୁ ଡ୍ରେସ୍ ଆଣିବା।
ସେଠି 500 ଟଙ୍କା।
ଆଗକୁ ତାର ବର୍ଥଡେ ବି ଅଛି। ସଦାର ବହୁତ ସାରା ଡ୍ରେସ୍ ହେଇଯିବ। ତ ଇଏ ହେଲା ସଦା ଡ୍ରେସ୍ ଟୋଟାଲ୍। ଏଇଟା ହେଲା ସେଇ 299, 300 ରୁପିସ୍। ଏଇଟା 200, ଆର ବି ଏଇଟା 500 ଟଙ୍କା ହିଁ ନେଲା। ଇଏ 500, ଇଏ 1000, 1500 ଟଙ୍କା ମୋର ପଳେଇଲା। ତାପରେ ବୋଟଲ 99, 1600 ଟଙ୍କା। ମୋ ଡ୍ରେସ୍ 500, 500, 2100 ଟଙ୍କା ପଳେଇଲା। ଏତି କରିକି 2100 ଟଙ୍କା ଗଲା। ମୋ ପଇସା ମୋ ପାଖରେ କିଛି ନାହିଁ, ସବୁ ପଇସା ଖର୍ଚ୍ଚ ହେଇଗଲା।
ମାନେ?
ତାପରେ ପୁଣି କହିଲା ମାମା, ତାର ଏତେ ସାରା ଟିଫିନ୍ ଅଛି, ତାର ବୋଧେ ବର୍ଷକୁ ତାର ବର୍ଷକ 12 ମାସରେ ଏବେ 10ଟା ଟିଫିନ୍ ତାର ବୋଧେ ଚେଞ୍ଜ ହେଉଛି। ତ ଯେବେ ବି ସୋରୁମକୁ ଯାଇକି ତାପରେ ଟିଫିନ୍ ବକ୍ସ ଆସିବା କଥା ଆସିବ। ତ ତା ପାଇଁକି ଏଇଟା ଟିଫିନ୍ ବକ୍ସ ଆଇଲା। ଏଇଟା ନ୍ୟୁ, କିଛି ନ୍ୟୁ ଅଛି।
ନେଲ, କିନ୍ତୁ ଫୋପାଡ଼ି
ତ 150 ଟଙ୍କା ଟିଫିନ୍ଟା ତାର। ଏଥିରେ ମୋ ଝିଅ କ'ଣ ନେଇକି ଯିବ?
କୁରକୁରି ନେଇକି ଯିବି।
ଏଥିରେ ମୋ ଝିଅ କ'ଣ ନେଇକି ଯିବ? ଏଥିରେ ବି ନେଇକି ଯିବ।
ଇଏ ତ 2 ଟିକିଆ ବାଲା ଅଛି, ଦେଲେ କୁରକୁରେ ପୁରେଇକି ନେଇଯିବି।
ଏଇଟା ହେଲା ମୋ ଝିଅ ଟିଫିନ୍ ବକ୍ସ। ଏଥିରେ ବି କିଛି ସେଲ୍ ଫେଲ୍ କୋଉଥିରେ ବି ନାହିଁ। ସେଲ୍ ବାସ୍ କେବଳ ଏଇଟା ହିଁ ସେଲ୍ ଥିଲା।
ନାଇଁ, ଆଉ ବୋତଲ ଅଛି ଅଫର।
99, ବାସ୍, 99 ତ 100 ରୁପିସ୍।
ନାଇଁ, 160 ଟଙ୍କା ଥିଲା ବୋତଲ। ପ୍ରାଇସ୍ ପଛପଟେ 160 ଲେଖା ହେଇଛି, ଏଠି ଅଫରରେ 99।
ବାସ୍, ହଁ, ଠିକ କଥା। ହଁ, 150 ଟଙ୍କା ଥିଲା ନା, 150 ଟଙ୍କା ଡିସକାଉଣ୍ଟ, 50% ଡିସକାଉଣ୍ଟ ହେଉଛି। ଆଉ ତ ସରିଲା। ଏଇଟା ହେଲା ମୋ ଝିଅର ବି ଗୋଟେ ପାଣି ବୋଟଲ। ଏଇଟାରେ ବି ସେଲ୍ ସାଇଜ୍ ନାହିଁ। ଇଏ 99, ଇଏ 99 ହିଁ 99 ଅଫର୍ ପ୍ରାଇସ୍। ଏଇଟା ଅଛି କି ଦିଶୁରେ?
ବୋଧେ ଅଛି।
ସାୟଦ ଅଛି, ହଁ, ଅଛି। ହଁ, ଏଇଟାରେ ବି ଅଛି, ଏଇଟାରେ ବି ଅଛି। ଏଇଟା 173 ଟଙ୍କା, ମାନେ ଆଠୁ ଆର ଏଇଟା ବହୁତ ଅଧିକା। ଇଏ 99 ରୁପିସ୍ ମିଳିଲା। ଏଇଟା ମୋ ଝିଅର ପାଣି ବୋଟଲ।
ତଳେ ପଡ଼ିବ।
ଓକେ।
ଆଉ ଗୋଟେ ଜିନିଷ ଦେଖିବାକୁ Home spray.
ଆଉ କ'ଣ ଆଣିଲି? ଆଉ ଗୋଟେ ମୋ ରୁମ୍ର ରୁମ୍ ସ୍ପ୍ରେ।
ମତେ ଲାଗିଲା କ'ଣ କହିଲୁ?
ଦେଖିଆ ସ୍ମେଲ୍ କେମିତି ଆଉଛି।
ମତେ ଲାଗିଲା ଏଇଟା ପରଫ୍ୟୁମ୍ ନେଇକି ଆଇଛି ଘର ପାଇଁ, ମୁଁ ଲଗେଇବି।
ଏଇଟା ରଜନୀଗନ୍ଧାର ଅଛି। ତ ମୋ ଝିଅ ପାଇଁ ମୁଁ ଏ ଡ୍ରେସଟା ଆଣିନଥାନ୍ତି, ଏଥିପାଇଁ କି ଆଣିଲି କାରଣ ଛୁଆଟା ଗଲା କାନ୍ଦିଥିଲା, ସେଥିପାଇଁ ଭାବିଲି ତା ପାଇଁ ଡ୍ରେସ୍ ନେଇଯିବି। ବଟ୍ ଏଇଟା ତା ଖୁସି ପାଇଁ ତା ଡ୍ରେସଟା ଆଣିଛି। ସେଇଟା ସିଏ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଦେବ, ଆଉ ଗଣେଶ ପୂଜାକୁ ତା ପାଇଁ ନ୍ୟୁ ଡ୍ରେସ୍ ଆଣିବା।
ସେଠି 5 ଟଙ୍କିଆ।
ପୁଣି ଆଗକୁ ତାର ବର୍ଥଡେ ବି ଅଛି। ସଦାର ବହୁତ ସାରା ଡ୍ରେସ୍ ହେଇଯିବ। ତ ଇଏ ହେଲା ସଦା ଡ୍ରେସ୍ ଟୋଟାଲ୍। ଏଇଟା ହେଲା ସେଇ 299, 300 rupees। ଏଇଟା 200, ଆର ବି ଏଇଟା 500 ଟଙ୍କା ହିଁ ନେଲା। ଇଏ 500, ଇଏ 1000, 1500 ଟଙ୍କା ମୋର ପଳେଇଲା। ତାପରେ ବୋଟଲ 99, 1600 ଟଙ୍କା। ମୋ ଡ୍ରେସ୍ 500, 500, 2100 ଟଙ୍କା ପଳେଇଲା। ଏତିକି କରିକି 2100 ଟଙ୍କା ଗଲା। ମୋ ପଇସା ମୋ ପାଖରେ କିଛି ନାହିଁ, ସବୁ ପଇସା ଖର୍ଚ୍ଚ ହେଇଗଲା।
ମାନେ?
ତାପରେ ପୁଣି କହିଲା ମାମା, ତାର ଏତେ ସାରା ଟିଫିନ୍ ଅଛି, ତାର ବୋଧେ ବର୍ଷକୁ ତାର ବର୍ଷକ 12 ମାସରେ ଏବେ 10ଟା ଟିଫିନ୍ ତାର ବୋଧେ ଚେଞ୍ଜ ହେଉଛି। ତ ଯେବେ ବି ସୋରୁମକୁ ଯାଇକି ତା ପାଇଁ ଟିଫିନ୍ ବକ୍ସ ଆସିବା କଥା ଆସିବ। ତ ତା ପାଇଁକି ଏଇଟା ଟିଫିନ୍ ବକ୍ସ ଆଇଲା। ଏଇଟା ନ୍ୟୁ, କିଛି ନ୍ୟୁ ଅଛି।
ନେଲ, କିନ୍ତୁ ଫୋପାଡ଼ିଦେଲ।
ତ 150 ଟଙ୍କା ଟିଫିନ୍ଟା ତାର। ଏଥିରେ ମୋ ଝିଅ କ'ଣ ନେଇକି ଯିବ?
କୁରକୁରି ନେଇକି ଯିବି।
ଏଥିରେ ମୋ ଝିଅ କ'ଣ ନେଇକି ଯିବ? ଏଥିରେ ବି ନେଇକି ଯିବ।
ଇଏ ତ 2 ଟିକିଆ ବାଲା ଅଛି, ଦେଲେ କୁରକୁରେ ପୁରେଇକି ନେଇଯିବି।
ଏଇଟା ହେଲା ମୋ ଝିଅ ଟିଫିନ୍ ବକ୍ସ। ଏଥିରେ ବି କିଛି ସେଲ୍ ଫେଲ୍ କୋଉଥିରେ ବି ନାହିଁ। ସେଲ୍ ବାସ୍ କେବଳ ଏଇଟା ହିଁ ସେଲ୍ ଥିଲା।
ନାଇଁ, ଆଉ ବୋତଲ ଅଛି ଅଫର।
99, ବାସ୍ 99 ତ 100 ରୁପିସ୍।
ନାଇଁ, 160 ଟଙ୍କା ଥିଲା ବୋତଲ। ପ୍ରାଇସ୍ ପଛପଟେ 160 ଲେଖା ହେଇଛି, ଏଠି ଅଫରରେ 99।
ବାସ୍, ହଁ, ଠିକ୍ କଥା। ହଁ, 150 ଟଙ୍କା ଥିଲା ନା, 150 ଟଙ୍କା ଡିସକାଉଣ୍ଟ, 50% ଡିସକାଉଣ୍ଟ ହେଉଛି। ଆଉ ତ ସରିଲା। ଏଇଟା ହେଲା ମୋ ଝିଅର ଗୋଟେ ପାଣି ବୋଟଲ। ଏଇଟାରେ ବି ସେଲ୍ ସାଇଜ୍ ନାହିଁ। ଇଏ 99, ଇଏ 99 ହିଁ 99 ଅଫର୍ ପ୍ରାଇସ୍। ଏଇଟା ଅଛି କି ଜିସୁରେ?
ବୋଧେ ଅଛି, ଅଛି।
ସାୟଦ ଅଛି, ହଁ, ଅଛି, ଅଛି। ହଁ, ଏଇଟାରେ ବି ଅଛି, ଏଇଟାରେ ବି ଅଛି। ଏଇଟା 173 ଟଙ୍କା, ମାନେ ଆଠୁ ଆର ଏଇଟା ବହୁତ ଅଧିକା। ଇଏ 99 ରୁପିସ୍ ମିଳିଲା। ଏଇଟା ମୋ ଝିଅର ପାଣି ବୋଟଲ।
ତଳେ ପଡ଼ିବ।
ଓକେ।
ଆଉ ଗୋଟେ ଜିନିଷ ଦେଖିବାକୁ Home spray.
ଆଇଲି। ଆଉ ଗୋଟେ ମୋ ରୁମ୍ର ରୁମ୍ ସ୍ପ୍ରେ।
ମତେ ଲାଗିଲା କ'ଣ କହିଲୁ?
ଦେଖିବା, ସ୍ମେଲ୍ କେମିତି ଆଉଛି।
ମତେ ଲାଗିଲା ଏଇଟା ପରଫ୍ୟୁମ୍ ନେଇକି ଆଇଛୁ ଘର ପାଇଁ, ମୁଁ ଲଗେଇବି।
ଏଇଟା ରଜନୀଗନ୍ଧାର ଅଛି। ତ ଘର ଖାଲି ଆମର ନ୍ୟୁ ଘର ଖାଲି ରଜନୀଗନ୍ଧା ରଜନୀଗନ୍ଧା ବାସ୍ନା ହେବ। ଏଇଟା ହେଉଛି ରୁମ୍ ସ୍ପ୍ରେ। ଝିଅ, ମୁଁ ଏତିକି ଜିନିଷ ମାତ୍ର ଆଣିଛି।
ତାହେଲେ ଆଉ କେତିକି ଆଣିଲୁ?
ଏତିକି ଜିନିଷରେ ମୋର ହେଇଗଲା
25। 3000।
3000, ଆଭରେଜ 3000 ପାଖାପାଖି।
ଏତେ ଟଙ୍କା?
ଏତିକିରେ ମୁଁ କ'ଣ ଆଣିଲି, ଏତେ ଟଙ୍କା ନେଲା। ମୁଁ ଯାଉଛି ଫେରେଇ ଦେବି।
ଚାଲ ଚାଲ, କିନ୍ତୁ ମୁଁ ଟିଫିନ୍ ବକ୍ସ ଆଉ ବୋତଲ ଫେରେଇବିନି।
ହଁ, ଆଜିର ଗଞ୍ଜିଟା, ଆଜି ଟି ସାର୍ଟଟା ଆଣିଥିଲି, ସେଇଟା ନେଇଯାଇଛି ମମି। ହଁ, ଛାଡ଼।
Okay, bye bye.
Okay friend, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ଆପଣଙ୍କୁ ଦେଖେଇବି ମୁଁ ବାଜାର କୋଲକାତାରୁ ଯେଉଁ ନ୍ୟୁ ବାଜାର କୋଲକାତା ଏବେ ଓପନ୍ ହେଇଛି, କ'ଣ ସେଠୁ ଆଇଲି। କିଛି ବି ଏମିତି ସେଲ୍ ନାହିଁ, ଯାହା ବି ଥିଲା ପ୍ରାଇସ୍ ସେଇ ସବୁ ପ୍ରାଇସ୍ ଅଛି। ଆଉ ମୁଁ ଭାବିଥିଲି ଆଉ କିଛି ମାନେ ଆଣିବା ପାଇଁ ଡୋର୍ ସ୍କ୍ରିନ୍ ଆଉ ମାନେ ରୁମ୍ର ସ୍କ୍ରିନ୍ ବା ଡବଲ୍ ବାଲା ଆଣିବାର ଥିଲା, ବଟ୍ ସେମିତି ହିଁ ନଥିଲା ସେଠି, ବଟ୍ ସିଙ୍ଗଲ୍ ବାଲା ଥିଲା। ଆଉ ସ୍କ୍ରିନ୍ ଆଣିନି। ତାର ବାହାର ପାଇଁ ବି ପା ପଛ ଯେଉଁଟା ଟିକେ ଘାସ ଗାଲିଚା ଟାଇପ୍ର ଥାଏ, ସେଇଟା ଆଣିଥାନ୍ତି, ସେଇଟା ବି ସେଠି ନଥିଲା। ଆଉ କିଛି ବହୁତ ସାରା ଆଣିଥାନ୍ତି, ମାନେ ରୋଷେଇ ଘର ଜିନିଷ କିଛି ଆଣିଥାନ୍ତି, ଯେମିତି ଡବା ସବୁ, ମାନେ ଭଲ ଭଲ ମାନେ ପ୍ରିଣ୍ଟେଡ଼ ବାଲା ଡବା, ସେଇଟା ବି ଆଣିପାରିଲିନି। ରୁମ୍ର ଝାଡ଼ୁ କରିବା ପାଇଁ ସେଇଟା ବି ଆଣିନି। କିଛି ପ୍ରାୟ ଜିନିଷ ସେଠି ନଥିଲା। ଯାହା ବି ଥିଲା ଏତିକି ଟଙ୍କା ତ ମୋ 3000 ଟଙ୍କା ଗୋଲ ହେଇଗଲା। ମୁଁ ସେଠି ଥିଲେ ବି ଆଣିନଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଆଣିଲି, କ'ଣ କ'ଣ ସପିଂ କରିଥିଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ। ସମସ୍ତେ ମୋ ଢେର ସାରା ଭଲ ପାଇବା। ନମସ୍କାର। ନମସ୍କାର କରି ଯିବିନି ଫ୍ରେଣ୍ଡ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, କମେଣ୍ଟ ଦେବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ। Okay, bye bye, take care.